କିଭଳି ଭାବେ ଉତ୍ସାହିତ କରିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ଆଜି ଆମର ନ୍ୟାସନାଲ୍ ଭୋଟର୍ସ ଡେରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଗର୍ବିତ ନିହାତି ଭାବରେ ଏଥିପାଇଁ କହିବି, 2024ରେ ପ୍ରଥମ ଥର ପାଇଁ ଷ୍ଟେଟ୍ ଆଇକନ୍ ହିସାବରେ ଇଲେକ୍ସନ୍ କମିଶନରେ ଟ୍ରାନ୍ସଜେଣ୍ଡର ଇନକ୍ଲୁଜନ୍ କରାଯାଇଛି। ଆଜି ବହୁ ଜଣ ନ୍ୟୁ ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ମଧ୍ୟ ଭୋଟର I card ମିଳିଛି। ମତଦାନ ଯାଇ କରିବା ଯାଇ ଓକେ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକଟି ମଣିଷ ସମାନ। ପ୍ରତ୍ୟେକଟି ଧର୍ମରେ ଆମେମାନେ ମଣିଷ ହିସାବରେ ସମସ୍ତେ ସମାନ। ସେଇ ଜିନିଷ ଆଜି ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଷ୍ଟେଟ୍ ଆଇକନ୍ ହିସାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି। ଆମର ସମୁଦାୟରୁ ଅନେକ ଲୋକ ଆଜି ଆସିକି ଯୋଗଦାନ କରିଛନ୍ତି। ପ୍ରତ୍ୟେକଟି ଲୋକ ଭୋଟ ଦେବାର ଅଧିକାର ଅଛି, ତାକୁ ସେଥିରୁ କେହି ବଞ୍ଚିତ କରିପାରିବେ ନାହିଁ। ଆସନ୍ତୁ, ମିଳିମିଶି ଆମେ ସମସ୍ତେ ଆମର ନିଜର ମତଦାନକୁ ଆହୁରି ସକ୍ରିୟ କରିବା। ନିଶ୍ଚିତ ଭାବରେ ଆମ ସରକାର ଆମେ ତାଙ୍କୁ ସିଲେକ୍ସନ୍ କରିବା ଯିଏ ଆମ ପାଇଁ କାମ କରିବେ। ଆଜି 14th national voter days ଓଡ଼ିଶାରେ ବହୁତ ସୁନ୍ଦର ଭାବରେ ପାଳିତ ହେଇଛି, ଯେଉଁଥିରେ ପ୍ରତ୍ୟେକଟି ବର୍ଗର ଲୋକ ଆସିକି ଜଏନ୍ କରିଛନ୍ତି। ଏବଂ ଏଇ ପ୍ରୋଗ୍ରାମଟିରେ ମୁଁ ନିଜକୁ ଗର୍ବ ମନେ କରୁଛି କି ଓଡ଼ିଶା ଷ୍ଟେଟ୍ ପ୍ରଥମ ଥର ପାଇଁ ସାରା ଭାରତ ବର୍ଷରେ ଷ୍ଟେଟ୍ ଆଇକନ୍ ବା ଆମ୍ବାସଡ଼ର ହିସାବରେ ମୋତେ ନିଯୁକ୍ତ କରିଛନ୍ତି ଏବଂ ମୋର ଫଟୋ ଚାରିଆଡ଼େ ଭୋଟର ହିସାବରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ସହର, ବିଭିନ୍ନ ଗାଁ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ ପାଇଁ ମୋ ଫଟୋ ୟୁଜ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜ୍ୟର ଇଲେକ୍ସନ୍ କମିଶନରଙ୍କୁ ଏବଂ ଷ୍ଟେଟ୍ ପ୍ରତିଟି ପ୍ରତିନିଧି ଏବଂ ଗଣମାଧ୍ୟମକୁ। ଜୟ ଜଗନ୍ନାଥ।